ଦିଅର ବାହା ହେଇକି ମାଟିରୁ 10 ଦିନ ହେଇଛି ଆଜ୍ଞା, 10 ଦିନ। ମୁଁ ମୋ ଯା ହାତରେ କେମିତି ଶଙ୍ଖା ଚୁଡ଼ି କାଢିବି ଆଜ୍ଞା?
ବାହାଘରକୁ ମାତ୍ର 10ରୁ 12 ଦିନ ହୋଇଥିଲା। ହାତରୁ ମେହେନ୍ଦି ଲିଭି ନଥିଲା, ନବବଧୂଙ୍କ ପାଦରୁ ଅଳତା ବି ଛାଡ଼ି ନଥିଲା। ବେଶ ହସ ଖୁସିରେ କଟିଥିଲା ଏଇ ଦିନ କେଇଟା। ହେଲେ ସେ ସବୁ ସୁଖ ଯେ ଏଭଳି ଅସରନ୍ତି ଦୁଃଖରେ ପରିଣତ ହୋଇଯିବ, ଏ ନବବଧୂ ଜଣକ କେବେ ହେଲେ ଭାବିନଥିଲେ। ହସ ଖୁସିର ସଂସାର ଆରମ୍ଭ ହେଉ ହେଉ ସବୁ କିଛି ଯେମିତି ମାଟିରେ ମିଶିଗଲା। ଏଇ 10ରୁ 12 ଦିନ ତଳେ ଯେଉଁ ସ୍ୱାମୀ ବାଜା ବଜେଇ ରୋଷଣୀ କରି ସ୍ତ୍ରୀକୁ ନିଜ ଘରକୁ ପାଛୋଟି ଆଣିଥିଲା, ଆଜି ସେହି ବାହାଘର ପ୍ରୋସେସନ ହିଁ ନବବଧୂର ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖାକୁ ଛଡ଼ାଇ ନେଇଛି। ସ୍ତ୍ରୀ ତୋରାଣୀ ଖାଇବାକୁ ନିଜ ବାପ ଘରକୁ ଯାଇଥିବା ବେଳେ ଏପଟେ ସ୍ୱାମୀକୁ ବାହାଘର ପ୍ରସେସନରେ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ନବବିବାହିତା ଯୁବକ ଜଣକ ଆଖି ବୁଜି ଦେଇଛନ୍ତି। ଏ ଖବର ସ୍ତ୍ରୀ ପାଇବା ପରେ ନା ଭୋକ ନା ଶୋଷ ସବୁ କିଛି ଛାଡ଼ିଦେଇ କାନ୍ଦି କାନ୍ଦି ବାପ ଘରୁ ଦୌଡ଼ି ଆସିଛନ୍ତି ଶାଶୁ ଘରକୁ। ଆଉ ଆଖି ଆଗରେ ସ୍ୱାମୀ ମରି ପଡ଼ିଥିବାର ଦେଖି ଏ ଛାତି ଯେମିତି ଫାଟି ପଡୁଛି। କୋଉ ସ୍ତ୍ରୀ ଅବା ଧୈର୍ଯ୍ୟ ଧରିବ? ମୁଣ୍ଡ ପିଟି ପିଟି କାନ୍ଦୁଛି ସ୍ତ୍ରୀ, ସତେ ଯେମିତି ଆକାଶଟା ତା ଉପରେ ଛିଡ଼ି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଛୁରା ମାଡ଼ରେ ଚାଲିଯାଇଛି ନବବିବାହିତା ଯୁବକଙ୍କ ଜୀବନ।
ହରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ ହରି ଧଇଲା ରଘୁ ମାଇଲା ମତେ ତାଙ୍କର।
ଯେଉଁ ଘରୁ ପୁଅର ସବାରି ଉଠିଥିଲା, ଦିନ କେଇଟା ନ ଯାଉଣୁ ସେଇ ଘରୁ ଉଠୁଛି ପୁଅର କୋକେଇ। ସେହି ଘରେ ଆଜି ଶୁଭୁଛି କାନ୍ଦ ବୋବାଳିର ଶବ୍ଦ। ଯୋଉ ଦାଣ୍ଡ ଏଇ ଦିନ କେଇଟା ତଳେ ବାଜା ବାଣ ରୋଷଣୀରେ ଦୁଲୁକି ଉଠୁଥିଲା, ଆଜି ସେହି ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ସୂଚନା ମୁତାବିକ ଚନ୍ଦ୍ରଗିରି ଗ୍ରାମର ଏକ ବାହାଘର ପ୍ରସେସନ ଚାଲିଥିଲା, ଡିଜେ ବାଜୁଥିଲା ଆଉ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ହଠାତ୍ ଏହି ସମୟରେ ଘଟିଥିଲା ହତ୍ୟାକାଣ୍ଡ। କେହି କିଛି ବୁଝିବା ଆଗରୁ ହଠାତ୍ ପ୍ରଶାନ୍ତ ପ୍ରଧାନଙ୍କୁ ହୋଇଥିଲା ଛୁରାରେ ଆକ୍ରମଣ। ଘଟଣାସ୍ଥଳରୁ ଛୁରାମାଡ଼ କରିଥିବା ଯୁବକ ଫେରାର ହୋଇଯାଇଥିବା ବେଳେ ପ୍ରଶାନ୍ତ ସେଇଠି ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଚନ୍ଦ୍ରଗିରି ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା, ବଞ୍ଚି ପାରିଲେନି ପ୍ରଶାନ୍ତ। ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏଇ ନବବିବାହିତା ଯୁବକ ପ୍ରଶାନ୍ତ ଗତ ଫେବୃଆରୀ 29 ତାରିଖରେ ବାହା ହୋଇଥିଲେ। ତାଙ୍କ ସ୍ତ୍ରୀ ତୋରାଣୀ ଖାଇବା ପାଇଁ ବାପଘରକୁ ଯାଇଥିଲେ ଆଉ ପ୍ରଶାନ୍ତ ନିଜ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ି ଚନ୍ଦ୍ରଗିରି ଆସିଥିଲେ। ହେଲେ ସେଇଟା ବୋଧେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଶେଷ ଦେଖା ଥିଲା। ଗୋଟେ ନୂଆ ସଂସାର ଗଢ଼ିବା ଆଗରୁ ସବୁଦିନ ପାଇଁ ଅଧାଗଢ଼ା ରହିଗଲା ଏଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସେପଟେ ସ୍ୱାମୀର ମୃତ୍ୟୁ ଖବର ପାଇବା ପରେ ରାସ୍ତାରେ ଆସି ବସିଛି ସ୍ତ୍ରୀ। ପୁରା ପରିବାର ଗ୍ରାମବାସୀ ଆଜି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ହତ୍ୟାକାରୀକୁ ଦଣ୍ଡ ଦିଆନଯାଇଛି, ସେପର୍ଯ୍ୟନ୍ତ ଶବ ରାସ୍ତାରୁ ହଟାଇବେ ନାହିଁ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ଆମକୁ ଆଉ କିଛି ନାହିଁ, ଆମକୁ ନ୍ୟାୟ ଦରକାର। ମତେ ତାଙ୍କ ଦୁଇ ଜଣ, ଯୋଉ ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ମୋ ଦିଅରର ସବୁ ତାପରେ ମୁଁ ଉଠେଇବି ଆଜ୍ଞା। ମୁଁ ନହେଲେ ମୁଁ ସେଇ ପର୍ଯ୍ୟନ୍ତ ମୋ ଦିଅରର ମୁଁ ସବୁ ଉଠେଇ ପାରିବିନି। ମୋ ଦିଅର ବାହା ହେଇକି ମାଟିରୁ 10 ଦିନ ହେଇଛି ଆଜ୍ଞା, 10 ଦିନ। ମୁଁ ମୋ ଯା ହାତରେ କେମିତି ଶଙ୍ଖା ଚୁଡ଼ି କାଢିବି ଆଜ୍ଞା, କୁହନ୍ତୁ? ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ ଦିଅନ୍ତୁ।
ସେପଟେ ଘଟଣାସ୍ଥଳରୁ ଫେରାର ହୋଇଥିବା ଶ୍ରୀହରି ପ୍ରଧାନ ନାମକ ଜଣେ ଯୁବକଙ୍କୁ ପୋଲିସ କାବୁ କରିଛି। ଏଥିସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସେହି ହତ୍ୟାକାରୀ ଶ୍ରୀହରିଙ୍କ ଘରେ ଲୋକେ ନିଆଁ ଲଗାଇ ଦେଇଛନ୍ତି। ଯେଉଁ ଖବର ପାଇବା ପରେ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।